କଂଗ୍ରେସର ପ୍ରଚାର ପ୍ଲାନରେ ଭିନ୍ନ ନେତା ଏବଂ ଭିନ୍ନ ତରିକା। ଦକ୍ଷିଣ ଏବଂ ପଶ୍ଚିମରେ ମଇଦାନକୁ ଓହ୍ଲାଇବେ ଫାୟାର ବ୍ରାଣ୍ଡ ନେତା। କିଏ କରିବ ରୋଡ ଶୋ ତ କିଏ କରିବ ଛୋଟ ସଭା। ତେଲେଙ୍ଗାନାରେ ହାତର ଭାଗ୍ୟ ବଦଳାଇ ଦେଇଥିବା ରେବନ୍ତ ରେଡ୍ଡୀଙ୍କୁ ଆଣି ତେଲୁଗୁ ଭୋଟ ହାତେଇବାକୁ ଯୋଜନା କରିଛି କଂଗ୍ରେସ। ଡିକେ ଶିବକୁମାର, କହ୍ନେୟା କୁମାର ଆସି ଆଦିବାସୀଙ୍କୁ ମନାଇବେ। ଆଉ ସୋନିଆ, ରାହୁଲ, ପ୍ରିୟଙ୍କା ବଡ଼ ବଡ଼ ସଭା କରି ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିବେ।
ତେଲେଙ୍ଗାନାରେ କ୍ଷମତାକୁ ଓଲଟ ପାଲଟ କରିଦେଇଥିଲେ ରେବନ୍ତ ରେଡ୍ଡୀ। କେସିଆରଙ୍କୁ ବିଦା କରି ହଠାତ୍ ଆସିଥିଲେ ସରକାରଙ୍କୁ। ସେଇ ଯୁବ ଚେହେରାକୁ ସାମ୍ନାକୁ ଆଣିବ ଓଡ଼ିଶା କଂଗ୍ରେସ। ଦକ୍ଷିଣ ଓଡ଼ିଶାରେ କରିବ ରୋଡ୍ ଶୋ, ଯୋଗଦେବେ ରେବନ୍ତ।
ରେବନ୍ତ ରେଡ୍ଡୀ ତେଲେଙ୍ଗାନାରେ କଂଗ୍ରେସର ଭାଗ୍ୟ ବଦଳାଇ ଦେଇଥିବା ନେତା ରେବନ୍ତ ରେଡ୍ଡୀ ରାଜନୀତି ପଣ୍ଡିତଙ୍କୁ ଭଲ ପ୍ରମାଣିତ କରି ଶକ୍ତିଶାଳୀ ବିଆର୍ଏସ୍କୁ ଧୂଳି ଚଟାଇ ରେବନ୍ତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେଇ ରେବନ୍ତଙ୍କ ଉପରେ ଭରସା କରିଛି ଓଡ଼ିଶା କଂଗ୍ରେସ। ପଡ଼ୋଶୀ ରାଜ୍ୟର ହାତର ଭାଗ୍ୟ ବଦଳାଇଥିବା ନେତା ରେବନ୍ତଙ୍କୁ ଆଣି ବ୍ରହ୍ମପୁର, ଗଜପତି ଓ ଜୟପୁରରେ ରୋଡ୍ ଶୋ କରିବ କଂଗ୍ରେସ। ହାତ ଗଣତି ଦିନ ଭିତରେ ଶାସନକୁ ଓଲଟାପାଲଟା କରିଥିବା ଏହି ଯୁବ ଚେହେରା ଦକ୍ଷିଣ ଭାରତ ଷ୍ଟାଇଲରେ ଦକ୍ଷିଣ ଓଡ଼ିଶାରେ କରିବେ କ୍ୟାମ୍ପେନ୍। ସେଠାରେ ତେଲୁଗୁ ଭାଷାଭାଷୀ ଭୋଟର ରହିଛନ୍ତି, ତେଣୁ ସେମାନଙ୍କୁ ହାତ ଆଡ଼କୁ ଆକୃଷ୍ଟ କରିବା ଲାଗି ପାୱାର ଶୋ କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ରେବନ୍ତଙ୍କ ପରି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଡି ଶିବକୁମାର ନବରଙ୍ଗପୁରରେ ରୋଡ୍ ଶୋ କରିବେ। ସାହି, ବସ୍ତି ଓ ଗାଁ ଗାଁରେ ପ୍ରଚାର କରିବେ ଶିବକୁମାର। ସେପଟେ ଆଉ ଜଣେ ଫାୟାର ବ୍ରାଣ୍ଡ ନେତା କହ୍ନେୟା କୁମାର କଳାହାଣ୍ଡିର ନର୍ଲା, ଭବାନୀପାଟଣାର ଛୋଟ ଛୋଟ ସଭାରେ ଯୋଗଦେବେ।
କଂଗ୍ରେସର ଫୋକସ୍ ହେଲା କଂଗ୍ରେସ ସରକାର କେମିତି ଗଠନ କରିବ ଏବଂ ସେ ସରକାର ଗଠନ କରିବା ପାଇଁ ଯାହା ଯାହା ଦରକାର, ଯେଉଁ ଯେଉଁ ବଡ଼ ନେତାମାନେ ଆମର ଆସିବାର କାର୍ଯ୍ୟକ୍ରମ ରହିଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ और AICC president ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ। ପବ୍ଲିକ ମିଟିଂ ବି ରଖାହେଇଛି, ରୋଡ଼ ଶୋ ବି ରଖାହେଇଛି। ଯେଉଁ ଜାଗାରେ ନେସେସରି ସେ ଜାଗାରେ ପବ୍ଲିକ ମିଟିଂ କରିବୁ, ଯେଉଁ ଜାଗାରେ ରୋଡ଼ ଶୋ ଦରକାର ସେ ଜାଗାରେ ରୋଡ଼ ଶୋ କରିବୁ।
ସେପଟେ ରାୟଗଡ଼ା, କୋରାପୁଟ, ନୂଆପଡ଼ା, ଜୟପୁର ଓ ଗୁଣପୁରରେ ବଡ଼ ସଭାରେ ଯୋଗଦେବେ କଂଗ୍ରେସର ବଡ଼ ଚେହେରା ସୋନିଆ, ରାହୁଲ, ପ୍ରିୟଙ୍କା ଓ ମଲ୍ଲିକାର୍ଜୁନ ଖଡ଼ଗେ। ସୋନିଆ ଓ ଖଡ଼ଗେ କେବଳ ବଡ଼ ସଭାରେ ଦଳୀୟ ନେତାଙ୍କ ଲାଗି ଭୋଟ ମାଗିବେ। ରାହୁଲ ଓ ପ୍ରିୟଙ୍କା ସଭା ସମିତି ସହିତ ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଆଦିବାସୀ ବର୍ଗର ମଞ୍ଚ, କ୍ଲବ ଓ ଅନୁଷ୍ଠାନକୁ ଯିବେ ପ୍ରିୟଙ୍କା। ରାହୁଲ ଗ୍ୟାରେଣ୍ଟି ଓ ବିଜେପି ବିଜେଡି ବିଫଳତାକୁ ଅସ୍ତ୍ର କରିବେ।
ନିର୍ବାଚନର ବିଭିନ୍ନ ଷ୍ଟ୍ରାଟେଜି ଆମେ ତିଆରି କରିଛୁ ଆମ ପ୍ରଚାର ପାଇଁ। ହାଇଟେକ୍ ଷ୍ଟ୍ରାଟେଜି ତିଆରି କରାଯାଇଛି, ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ହେବ, ବଡ଼ ବଡ଼ ସଭା ହେବ। ବଡ଼ ବଡ଼ ସଭା ହେବନି ବୋଲି ନାହିଁ। ବଡ଼ ବଡ଼ ସଭା ସହିତ ଆମେ ରୋଡ଼ ଶୋ ଉପରେ ଫୋକସ୍ କରିବୁ, ପକେଟ୍ ମିଟିଂସ୍ କରିବୁ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂସ୍ ହେବ ଏବଂ ଅନେକ ନିର୍ବାଚନୀ ନୂଆ କୌଶଳ ଆପଣମାନେ କଂଗ୍ରେସର ଦେଖିବେ, ଯାହା ଆପଣ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ନିର୍ବାଚନ ସମୟରେ ଦେଖିଥିଲେ।
ଶ୍ରୀ ରାହୁଲ ଗାନ୍ଧୀ ରାୟଗଡ଼ା ଜିଲ୍ଲାକୁ ଆସିବେ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀକୁ କୋରାପୁଟ ଜିଲ୍ଲାକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଶ୍ରୀ ରେବନ୍ତ ରେଡ୍ଡୀ, ଯେଉଁକି ଆମ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ରୋଡ଼ ଶୋ କରିବ, ସ୍ପେଶାଲି ଜୟପୁରରେ, ରାୟଗଡ଼ାରେ, ଗୁଣପୁରରେ, ତିନିଟା ଜାଗାରେ, ଯେଉଁଠିକି ତେଲୁଗୁ ଭୋଟର୍ସ ମାନେ ବି ଥାଇପାରନ୍ତି। କହ୍ନେୟା କୁମାରକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ, କାରଣ ଫର୍ଷ୍ଟ ଟାଇମ୍ ଭୋଟର୍ସ ଆଣ୍ଡ ଯେଉଁ ୟଙ୍ଗ ଭୋଟର୍ସ ମାନେ ତାଙ୍କୁ ସେ ପ୍ରଭାବିତ କରନ୍ତି। ଆଉ ଭୂପେଶ ବଘେଲ ଜୀ, ଯେଉଁ CM ଅଛନ୍ତି ଛତିଶଗଡ଼ର, ସିଏ ଆସିକିନା ଏଇଠି ଦୁଇ ତିନିଟା ସଭା କରିବେ।
ଉପକୂଳ ଅପେକ୍ଷା ଏବେ ବି ଦକ୍ଷିଣ ଓ ପଶ୍ଚିମରେ ରହିଛି କଂଗ୍ରେସର ପାରମ୍ପରିକ ଭୋଟ। ତେଣୁ ଜାତୀୟ ନେତାଙ୍କ ଆଗମନ ପରେ ଦଳରେ ଶକ୍ତି ସଞ୍ଚାର ନେଇ ଆଶା ରଖିଛି ପିସିସି। କୋରାପୁଟରୁ ତ୍ରିଲୋଚନ ମହାରଣା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହିତ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।